बोलो ଦଧିବାମନ ସ୍ୱାମୀ କି ଜୟ। ଏଇଟା କୁଇସିରା ଗ୍ରାମର ନନ୍ଦିଘୋଷ ରଥ ଶ୍ରାବଣ ମାସରେ ହୁଏ, ଇଏ ଆଷାଢ଼ ମାସରେ ହୁଏ, କିନ୍ତୁ ଶ୍ରାବଣ ମାସରେ ଝୁଲଣ ଯାତ୍ରା ବୋଲିକିରି ଆମର ଶାସ୍ତ୍ର ମତରେ ଚାଲିଛି। କିନ୍ତୁ ଏଇଟା ଗୋଟେ ଇତିହାସ କିମ୍ବଦନ୍ତୀ। ଏଇ କୁଇସିରା ଗ୍ରାମର ଗୋଟେ ଇତିହାସ ଅଛି। ସେ ଇତିହାସକେ ନେଇକିରି ମାନେ ଶ୍ରାବଣ ମାସରେ ବି ନନ୍ଦିଘୋଷ ରଥକେ ଭଗବାନଙ୍କୁ ନନ୍ଦିଘୋଷ ରଥରେ ଚଢ଼େଇକିରି ପର୍ବକେ ଆନନ୍ଦ ଉଲ୍ଲାସରେ ପର୍ବକେ ପାଳୁଛନ୍। ସେ କିମ୍ବଦନ୍ତୀଟା ହେଲା, ଗୋଟେ ପଦଟେ କହିଦଉଛେ। ସୁବେଶ କରିଣ ସୁଦାମା ମାଳି, ଚୂଳେ ଖଞ୍ଜିଲା କେତକୀ କଳି, ଶିର ଗୋଭାରେ ଖୋସି ଦେଲା ଅଳପ, ସେ କେତେ ତପ କରି ଥିଲା କଳପ। ଏ ହଉଛେ ଭଗବାନଙ୍କର ଗୋଟେ ଲୀଳା। ଶ୍ରାବଣ ମାସରେ ଯେତେବେଳେ କୃଷ୍ଣ ଭଗବାନ ଗାଈ ଦାମୁରି ଧରିକିରି ଚରେଇ ଆସିଥିଲେ, ଇନ ଗୋଟେ ଗୟଲ ଡୁଙ୍ଗରି ବୋଲି ଗୋଟେ ପାହାଡ଼ଟେ ଅଛେ। ସେ ପାହାଡ଼ରେ କୃଷ୍ଣ ଭଗବାନ ସେନ ଗାଈ ଚରଉଥିଲେ। ତ କିଛି ସମୟ ପରେ ପିଲାମାନେ ପାଖେ ପାଖେ ଥିଲେ। ସେମାନେ ଭଗବାନ ଯେତେବେଳେ ସେମାନେ ପଲେଇ ଗଲେ କି ଭଗବାନ ତାଙ୍କର ରୂପକେ ଧରିକିରି ଗୋଟେ ଗଛ ତଲେ ସେନ ବିରାଜମାନ ହେଇଥିଲେ। ଏଇ ଗାଁର ଜଣେ ସମ୍ପାଦକ ଲୋକ ମାଲି ବୁଢ଼ାଟେ ଯାଇକିରି ସେଟା ଦେଖିକିରି ପିଲାମାନେ ଆସିଲେ ଗାଁନୁ, କହିଲେ ଏନ୍ତା ଏନ୍ତା କଥା, ମହାପୁରୁଷ ସେନ ଗୋଟେ ମୂର୍ତ୍ତିଟେ ଅଛନ୍, ଚାଲ ଆନମା ବୋଲିକିରି। ତ ସେ ମାଲି ଆସିକିରି ଭଗବାନଙ୍କୁ ନେଇକିରି ସେନ ଘରକେ ଆନିକିରି ତାଙ୍କର ସେବା କରୁଥିଲା। ତ ଭଗବାନ ଦିନେ କହିଲେ, ବାବୁ, ମୁଇଁ କାହାର ଘରକେ କୋଲୁଆନା ଆସି, ଯଦି ମୋର ଲାଗି ତୁମେ ଶ୍ରୀମନ୍ଦିରଟେ ତିଆରି କରିପାରବ, ତାହେଲେ ମୁଇଁ ତୁମର ଗାଁରେ ନିଶ୍ଚୟ ସନ୍ତୋଷ ହେମି ଆର୍ ବିରାଜମାନ କରମି, ଆଉ ମୋର ଲାଗି ତୁମେ ସେଦିନେ ନନ୍ଦିଘୋଷ ରଥକେ ଟାଣବ। ଏଇ ଇତିହାସକେ ନେଇକିରି ସେଥିର ପଦେ ହଇଲେ ଅଛି ଆଜ୍ଞା। ଗୟଲ ଡୁଙ୍ଗୁରି ବୋଲି ଏକ ପର୍ବତ, ସେ ପର୍ବତେ ବିଜେ କଲେ ପ୍ରଭୁ ଜଗତର ନାଥ। ଇନ୍ଦ୍ର ବିବାଦରେ ପ୍ରଭୁ ଟେକିଲେ ଗିରି, ଗିରି ଗୋବର୍ଦ୍ଧନ ନାମ କଲେ ମୁରାରୀ। ବୋଲୋ ଦଧିବାମନ ସ୍ୱାମୀ କି ଜୟ। ସେଇଦିନୁ ସେ ଡୁଙ୍ଗରିରେ ଭଗବାନ କୃଷ୍ଣ ଭଗବାନ ବିରାଜମାନ ହେଇକିରି ଇନ୍ଦ୍ର ବିବାଦରେ ଭଗବାନ ଗିରିକେ ଟେକିକିରି ସେଇଦିନୁ ସେ ଗିରି ଗୋବର୍ଦ୍ଧନ ପୂଜାକେ ବି ଜୋର ଦେଇକିରି ପର୍ବକେ ପାଳନ କରୁଛନ୍। ବୋଲୋ ଦଧିବାମନ ସ୍ୱାମୀ କି ଜୟ।
ମୋର୍ ନାଁ ଅମୃତ ସାହ। ମତେ 75 ବରଷ ହେଲାନ। ଆମର୍ ବୁଢ଼ାମାନଙ୍କର ଅମଲ ଥି ଆମର୍ ଗାଁ ଥି ମହାପୁରୁ ନେସି ଯେ କନେକ ବିଡ଼ା ନୁ ଆମର୍ ଗଜରାଜ ସିଂହର ଆମର ହଉଛେ ଜମିଦାର, କନେକ ବିଡ଼ାନୁ ମହାପୁରୁ ଆନ ଝୁଲା ମୁନାଟାକେ ପୂଜାରୀ ମାନେ। ତାରପରେ ଇନୁ ଆଣିକି ଘିଚୁଥିଲେ ରଥ ସବୁ ବର୍ଷ ଶ୍ରାବଣ ମାସେ ଘିଚନ୍। ତ କାଁ ହେଲା, ଥରେ ଗୋଟେ ଟେମରାର ଭାଗ ପଟେଲ ବଲ ଆମର ଗାଁରେ ବିହା ହେଇଥିଲେ। ତାଙ୍କ ଶାଶୁଘର ବି ସମ୍ପତ୍ତି ଥିଲା ଆଉ ଭାଗର ସମ୍ପତ୍ତି ବି ଥିଲା। ସେ ହଉଛନ୍ ଟେମରାର। ସେ ଦୁଇ ଲୋକ ମନ୍ଦିରଟା ବନାମୁ ଆମେ ବୋଇଲେ ଆଉ ବନାଲେ ଆମର ଗାଁଥି ଗୁନି। ତ ମନ୍ଦିର ବନାବାରଟା ଅନ୍ତକ ହେଇଯିବାନ 50 ବରଷ ପାସ୍କେ। ସେତ୍କି ଦିନ ଦଧିବାମନ ରହିଲେ ଆଉ ଦଧିବାମନକୁ ମାନେ ପୂଜାରୀଟା ଇନୁ ସେନୁ ଆନିକରି ଆମେ ପୂଜା ପାଠ କରିକି ଆମ ଗ୍ରାମବାସୀ ଚଲୁଛୁ।
ମୋର୍ ନାଁ କୃପା ସିନ୍ଧୁ ପଟେଲ ଆଉ ମୁଇଁ ନିର୍ଜିଆ ଇ କୁଇସରାକେ ଲାଗିକିରି ଆମର୍ ଗାଁଟା ଅଛି। ତ ଏଇ କୁଇସରାର ଯାତ୍ରାକେ ଆମେ ପ୍ରତିବର୍ଷ ଦେଖି ଆସୁ। ବାହୁଡ଼ାକେ ବି ଆସିଥିଲୁ, ଏଇଟା ଇ ଦ୍ୱିତୀୟାକେ ବି ଆସିଥିଲୁ, ବାହୁଡ଼ାକେ ବି ଆସିଛୁ। ଆଉ ସବୁ ବର୍ଷ ଆମେ ଦେଖିଛୁ, ବଡ଼ା ସୁନ୍ଦର ଲାଗ୍ସି ଯାତ୍ରାଟା। କାଁ କରି ବୋଲେ ତାର ବିଶେଷତାଟା ତ ଏଇଟା ଯେ।
କାହିଁ ଯେତେବେଳେ ଯାତ୍ରା ନାଇଁ ହଉତେ, ଆଗରୁ ଅଷାଢ଼ ଦ୍ୱିତୀୟା ବେଲୁ ଯେନ୍ ଯାତ୍ରା ମାନେ ସରିଯାଇଥିସି, ଆଉ ଇହାଦେ ଶ୍ରାବଣ ମାସ ଦ୍ୱିତୀୟା ଯେତେବେଳେ ଯାତ୍ରାଟେ ମୂଲ ହେସି, ଆମର୍ ମାନଙ୍କର ଭିତରେ ଗୋଟେ ନୂଆ ଉତ୍ସାହ ଉଦ୍ଦୀପନା ଭରି ଯାଏସି। କେତେବେଳେ ସେ କୁଇସରାର ଯାତ୍ରା ହେବା, ଆମେ ଦେଖିଯିମୁ ବୋଲିକିରି ବଡ଼ା ଉତ୍ସାହ ଲାଗ୍ସି। ଆମେ ଛୋଟ ବେଲୁ ଇ ଯାତ୍ରାକେ ଦେଖି ଯାଉଛୁ ଯେ ସେ ଦ୍ୱିତୀୟା ବେଲ ଯାତ୍ରା ଆମକୁ ଯେତ୍କି ମଜା ଲାଗ୍ସି, ତାଠାରୁ ଏତ୍କା ମଜା ହୁଏ ଆମର ଇ ଶ୍ରାବଣ ଦ୍ୱିତୀୟା ଦଶମୀକେ ଆମକୁ ହେତ୍କି ମଜା ଲାଗ୍ସି। ଆମେ ସବୁ ବର୍ଷ ଏନିକେ ଦେଖି ଆସୁ। ଆଗୁ ତ ଆମେ ଛୁଆ ଥିଲା ବେଲେ ମା ବାପା ସାଙ୍ଗେ ଦେଖି ଯାଉଥିଲୁ, ଆଉ ଇହାଦେ ତ ଆମେ ବିହା ହେଇକରି ଆମର ପରିବାର ବି ହେଇସାରିଲେନ। ଆମେ ହେନ୍ତା ଯେନ୍ତା ପହିଲାରୁ ଆସୁଥିଲୁ, ହେନ୍ତା ଇ ହାଟ ଇ ଜାଗାକେ ବି ହେନ୍ତା ଆସିକି ଦେଖିକିରି ଯାଉଛୁ। ଆଉ ବଡ଼ା ଖୁସି ଲାଗ୍ସି, ବଡ଼ା ମନକେ ସନ୍ତୋଷ ଲାଗ୍ସି, ଆଉ ସବୁଆଡ଼ୁ ବଡ଼ା ଭିଡ଼ ବି ଇନୁ ଦେଖବାର୍ ଲାଗି ଆମେ ପାଏସୁଁ।
ଗଣଦୃଷ୍ଟି।